ଯେ ପାହାଡ଼ ଉପରେ କ୍ଲାସରୁମ୍। ଆପଣମାନଙ୍କୁ ଅନଲାଇନ୍ ଶିକ୍ଷାର ଅନେକ ବିକଳ ଚିତ୍ର ଆମେ ଦେଖେଇଛୁ, କିନ୍ତୁ ଆଜି ଗୋଟିଏ ଚିତ୍ର ଆମେ ଦେଖିବା ଯାହାକି ସକାରାତ୍ମକ ଏବଂ ନକାରାତ୍ମକ ଦୁଇଟି ଦିଗକୁ ଦେଖାଇପାରେ। ପ୍ରଥମ ଦିଗଟି ଏହା ଯେ ସାଧାରଣ ଭାବରେ ଆପଣ ଅନେକ ବାର ଶୁଣିବେଣି କି ଯେ କିପରି ପାହାଡ଼ ଉପରେ ସାଧାରଣ ଭାବରେ କ୍ଲାସ୍ କରାଯାଉଛି, ଛାତ୍ରଛାତ୍ରୀମାନେ ନେଟୱାର୍କ ନ ପାଉଥିବାରୁ ପାହାଡ଼ ଉପରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଦ୍ୱିତୀୟ କଥାଟି ଏହା ଯେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ବ୍ୟକ୍ତି ଜଣକ ଜଣେ ପ୍ରଫେସନାଲ କିମ୍ବା ବ୍ୟବସାୟିକ ଭାବରେ କିମ୍ବା ଜଣେ ସାଧାରଣ ସାର୍ ନୁହନ୍ତି। ଏମବିଏରେ ପାଠ ପଢ଼ୁଥିଲେ, ଭୁବନେଶ୍ୱରରେ ଏମବିଏର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ଯେତେବେଳେ କଲେଜ ବନ୍ଦ ହୋଇଗଲା, ସେ ନିଜ ଗାଁକୁ ପଳେଇଥିଲେ। ସେତେବେଳେ ସେ ଭାବିଥିଲେ ମୁଁ କ'ଣ କରିବି। ଏହି ସମୟରେ ସେ ନିଜ ଲ୍ୟାପଟପ୍ର ସଦୁପଯୋଗ କରିବା କଥା ଚିନ୍ତା କରିଥିଲେ। ସେ ଗାଁର ଛାତ୍ରଛାତ୍ରୀମାନଙ୍କୁ ନେଇ ପାହାଡ଼ ଉପରକୁ ଯାଇଥିଲେ, କାରଣ ସେଇ ଗାଁରେ ନେଟୱାର୍କର ବ୍ୟବସ୍ଥା ଭଲ ନାହିଁ ଏବଂ ଗାଁର ପାହାଡ଼ ଉପରେ ହିଁ ନେଟୱାର୍କ ଆସୁଥିଲା। ସେ ନିଜ ଲ୍ୟାପଟପ୍ରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଠ ପଢ଼ାଇବାର ଏକ ଅଭିନବ ପ୍ରୟାସ କରିଛନ୍ତି। ସେଇ ଗୋଟିଏ ଲ୍ୟାପଟପ୍ ମାଧ୍ୟମରେ ସେ ଗାଁର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଲ୍ୟାପଟପ୍ରେ ଯେଉଁ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ନା ମୋବାଇଲ ଫୋନ୍ ଅଛି, ନା ତାଙ୍କ ଘରେ ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି। ତେବେ ଯଦି ଏ ବ୍ୟକ୍ତି ଜଣଙ୍କ ଗାଁକୁ ଯାଇନଥାନ୍ତେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇ ନଥାନ୍ତେ, ବୋଧହୁଏ ପାଠ ପଢ଼ା ପାଇଁ ଇଚ୍ଛା କରୁଥିବା ସେଇ ଗାଁର ଅନେକ ଛାତ୍ରଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ହୋଇଥାନ୍ତେ। ସେମାନଙ୍କ ମଧ୍ୟରୁ ଅନେକ +2 ବା ଯୁକ୍ତ ଦୁଇର ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ଜୀବନର କ୍ୟାରିୟର ବା ନିଜ ଜୀବନର ଭବିଷ୍ୟତଟି ଯୁକ୍ତ ଦୁଇର ମାର୍କ ଉପରେ ନିର୍ଭର କରିଥାଏ। ସେମାନଙ୍କୁ ମଧ୍ୟ ପାଠ ପଢ଼ାଇ ଏହି ଛାତ୍ର ଜଣଙ୍କର ଗୋଟିଏ ଭଲ କାମ କରୁଛନ୍ତି ଏବଂ ତାଙ୍କ ଲ୍ୟାପଟପ୍ର ସଦୁପଯୋଗ କରି ସାଧାରଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
କରୋନା ହେଇକି 2 ବର୍ଷ ହେଲାଣି ସାର୍, ପିଲାମାନେ ସ୍କୁଲ କଲେଜ ମାନେ କିଛି ମାନେ ଯାଇନାହାନ୍ତି ସାର୍। ଆଉ ପିଲାମାନେ ଗାଁରେ ବେକାର ବୁଲୁଥିଲେ ସାର୍। ଆଉ ସେଟା ଦେଖିକି ମୋତେ ଭଲ ଲାଗିଲା ସାର୍। ସେଟା ପାଇଁ ମୁଁ ମାନେ ମୋ ଲ୍ୟାପଟପ୍ ଅଛି ସାର୍। ଆଉ ଆଜିକାଲି ଯେଉଁ ଗରିବ ପିଲାମାନେ ସାର୍ ମୋବାଇଲ ଫୋବାଇଲ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ ସାର୍। ଆଉ ମୋ ପାଖରେ ଯେଉଁ ଲ୍ୟାପଟପ୍ ଅଛି ସାର୍, ସେ ଲ୍ୟାପଟପ୍ ଦ୍ୱାରା ମୁଁ ସେମାନଙ୍କୁ ପାଠ ପଢ଼ାଉଛି ସାର୍।
ଆମ ଗାଁରେ ସାର୍ ନେଟୱାର୍କ ପାଉନଥିଲା ସାର୍, ଏବେ ଟିକେ ଟିକେ ପାଉଛି। ସେଥିପାଇଁ 2 କିଲୋମିଟର ଦୂରରେ ଆସିକି ଗୋଟେ ପାହାଡ଼ ଉପରେ ପାଠ ପଢ଼ୁଛି ସାର୍। କେତେବେଳେ କାନ୍ତାରା ସାର୍ ତାଙ୍କ ଭୁବନେଶ୍ୱରରେ ଆସିକି ବୁଲାବୁଲି କରୁଥିବାଟା ଦେଖିକି ପାଠ ପଢ଼ୁଛନ୍ତି। ସେ ଲ୍ୟାପଟପ୍ ଦ୍ୱାରା ପାଠ ପଢ଼ୁ, ସେଥିପାଇଁ କିଛି ବୁଝିପାରୁଛୁ ସାର୍।
ପିଲାମାନଙ୍କୁ ଘର ଘର ବୁଲିକି ଡାକୁଛି, ଯାଉଛି, ସେ ପାହାଡ଼ ଉପରେ ଯାଇକରି ସେ ପାଠ ପଢ଼ଉଛି। ତେଣୁ ଗାଁ ଭିତରେ ତ ନେଟୱାର୍କ ନାହିଁ, କିଛି ଆସିବ ନାହିଁ। ତେଣୁ ସେ ପାହାଡ଼ ଉପରେ ଯାଇକରି ପିଲାମାନଙ୍କୁ କିଛି କିଛି ଶିକ୍ଷା ଦେଉଛନ୍ତି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସ୍ମୃତି ମହାନ୍ତି। ସ୍ମୃତି, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ଘଟଣା ଆମେ ଦେଖୁଛୁ ଏବଂ ବ୍ୟକ୍ତି ଜଣଙ୍କର ନାଁ ହେଉଛି କାନ୍ତାରାଓ ଇଲକା, ଯିଏକି ନିଜ କମ୍ପ୍ୟୁଟରର ସଦୁପଯୋଗ କରୁଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ ବ୍ୟକ୍ତି ଜଣଙ୍କ କେବେଠାରୁ ଏ ପ୍ରକାର କାମ କରୁଛନ୍ତି ଏବଂ ପିଲାମାନେ ଅନଲାଇନ ଶିକ୍ଷା ଯୋଗୁଁ କେବେଠାରୁ ପାଠ ପଢ଼ାରୁ ବଞ୍ଚିତ ରହିଛନ୍ତି।
ହଁ, ଦେଖନ୍ତୁ ମାନସ, ଏଇ ଯୋଉ ପିଲା ପାଠ ପଢ, ସେ ହଉଛି ଏମବିଏ ର ଦ୍ୱିତୀୟ ବର୍ଷ ଛାତ୍ର। ସେ ଭୁବନେଶ୍ୱରରେ ହିଁ ପାଠ ପଢୁଥିଲା। ସେ ଜଣେ ଆଦିବାସୀ ଛାତ୍ର, ତା ନାଁ ହଉଛି କାନ୍ତାରାଓ କଲକା। ସିଏ ଯେତେବେଳେ ଭୁବନେଶ୍ୱରରେ ପାଠ ପଢୁଥିଲେ, ଏମବିଏ ଦ୍ୱିତୀୟ ବର୍ଷର ଛାତ୍ର, ଯେତେବେଳେ କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ହେଇଗଲା, ସିଏ ଯେତେବେଳେ ଘରକୁ ଫେରି ଯାଇଥିଲେ, ଘରକୁ ଫେରିବା ସମୟରେ ସେ ଦେଖିଥିଲେ ତାଙ୍କ ଗାଁର କିଛି ପାଠ ପଢିବା ଛାତ୍ରଛାତ୍ରୀ ମାନେ ବୁଲୁଛନ୍ତି। କାରଣ ସେ ପାଠ ନ ପଢି ଯେତେବେଳେ ସରକାର ଅନଲାଇନ କ୍ଲାସ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ସେ ସବୁର ସୁବିଧା ତାଙ୍କ ଗାଁର ଝୁଞ୍ଜାମଣି ଗ୍ରାମର ଛାତ୍ରଛାତ୍ରୀ ମାନେ ପାଇପାରୁନାହାନ୍ତି। ସେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇ ସେ କହିଥିଲେ, ଦେଖିଥିଲେ ଯେ ଗାଁରେ ନେଟୱାର୍କ ନାହିଁ, ଏପରିକି 3-4 ଦିନ ହେଲାଣି ଗାଁରେ କରେଣ୍ଟ ମଧ୍ୟ ନାହିଁ। ସେଥିପାଇଁ ସିଏ ଭାବିଲେ ମୋ ପିଲାମାନଙ୍କୁ, ମୋ ଗାଁର ପିଲାଙ୍କୁ କିପରି ପାଠ ପଢେଇବି, କିପରି ଅନଲାଇନ କ୍ଲାସରୁ ତାଙ୍କୁ ପାଠ ପଢେଇବି, ମୂର୍ଖ ହବାରୁ ତାଙ୍କୁ ବଞ୍ଚିତ କରାଇବି। କାରଣ ଯୋଉ ପିଲାମାନେ ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ପାଠ ପଢି ପାରି ନଥିଲେ, ଯେ ନଦୀ ନାଳ କୁହନ୍ତୁ, ବଣ ଜଙ୍ଗଲ କୁହନ୍ତୁ, ଆମ୍ବ ଗଛ।
ନିହାତି ଭାବରେ ଯେଉଁ ପ୍ରକାର କଥା ଆପଣ ସ୍ମୃତି କହୁଥିଲେ ଯେ ସିଧାସଳଖ ଭାବରେ এই ବ୍ୟକ୍ତି ଜଣଙ୍କ ଭୁବନେଶ୍ୱରରୁ ଆସି ଛାତ୍ରଛାତ୍ରୀଙ୍କ ପାଇଁ ଟିଚର ସାଜିଛନ୍ତି ଏବଂ ଭଗବାନ ସାଜିଛନ୍ତି ଓ ସମସ୍ତଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ମୃତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଦୃଶ୍ୟ ଦେଖୁଥିଲେ ଯେ କେମିତି ଛାତ୍ରଛାତ୍ରୀମାନେ ପାହାଡ଼ ଉପରକୁ ଚଢ଼ୁଛନ୍ତି। ଏମିତି ଅନେକ ଚିତ୍ର ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ସରକାରଙ୍କୁ ଅନୁରୋଧ ରହିବ ଯେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯେମିତି ପାଠପଢ଼ା ପହଞ୍ଚି ପାରିବ ସେ ପ୍ରକାର ଧ୍ୟାନ ନେବାର ଆବଶ୍ୟକତା ରହିଛି।